ଓଡ଼ିଆ ସଙ୍ଗୀତ ଜଗତରେ ବେତାଜ ବାଦଶାହ କହିଲେ ଅକ୍ଷୟ ମହାନ୍ତିଙ୍କୁ ବୁଝାଏ। ଗାୟକ, ନିର୍ଦ୍ଦେଶକ, ଲେଖକ, ଅଭିନେତା ସବୁକିଛି ତାଙ୍କର ଯାଦୁକରୀ ସ୍ପର୍ଶରେ ସୁନା ପାଲଟିଯାଏ। ସୁଗମ ସଙ୍ଗୀତ, ପଲ୍ଲୀ ଗୀତ, ଜଣାଣ, ଗଜଲ, ପୂଜା ବଜାର ଗୀତ ଆଉ ଚଳଚ୍ଚିତ୍ର ସବୁଠି ତାଙ୍କର କୁହୁକର ସ୍ପର୍ଶ। ତାଙ୍କ ବିନା ଓଡ଼ିଆ ସଙ୍ଗୀତ ଅଧୁରା। ସଙ୍ଗୀତ କାହିଁକି, ସାହିତ୍ୟ ବିଭାଗର ଅନେକ ଚର୍ଚ୍ଚିତ କାହାଣୀ ତାଙ୍କ କଲମ ମୁନରୁ ବାହାରିଛି। କଣ୍ଠର ଯାଦୁକରୀ ସ୍ପର୍ଶରେ ସେ କାହାକୁ ମନ୍ତ୍ରମୁଗ୍ଧ କରିଛନ୍ତି ତ କେତେବେଳେ ତାଙ୍କ ସମକାଳୀନ ଘଟଣାବଳୀକୁ ନେଇ ଗଳ୍ପ ସମୂହ ଅନେକଙ୍କ ମନରେ ନିଆଁ ବି ଲଗେଇ ଦେଇଛି। ଅକ୍ଷୟଙ୍କର ଅନେକ ହିଟ୍ ଗୀତ ମଧ୍ୟରେ ରହିଛି ପୁଣ୍ୟର ନଦୀ ତୀରେ, ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଉଠେ, କଳଙ୍କିତ ଏହି ନାୟକ, ଯାଯାବର, ଉଡ଼ି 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 ଯାରେ ଗୁଡ଼ି, ସ୍ମୃତି ତୁମେ ପାଉଁଶ ତଳର ନିଆଁ, ନଦୀର ନାମ ଅଳସ କନ୍ୟା, ବୟସର କୃଷ୍ଣଚୂଡ଼ା।
ହାରି ଯାଇଥିବା ଲୋକର କି ଅଛି, ଜିଇଲେ ଜିଇଲା ନହେଲେ ନାହିଁ। ଗୋଟିଏ କାହାଣୀ କହିବାର ଥିଲା, କହିଲେ କହିଲା ନହେଲେ ନାହିଁ। ହାରି ଯାଇଥିବା ଲୋକର କି ଅଛି, ଜିଇଲେ ଜିଇଲା ନହେଲେ ନାହିଁ।
17 ନଭେମ୍ବର ଅକ୍ଷୟଙ୍କ ପୁଣ୍ୟତିଥି। ଅକ୍ଷୟ ପ୍ରେମୀ ତାଙ୍କ ଫ୍ୟାନ୍ମାନେ ଅନେକ ଜାଗାରେ ଉତ୍ସବ, ସଙ୍ଗୀତ ସନ୍ଧ୍ୟା, ଅକ୍ଷୟ ଚର୍ଚ୍ଚା ଆଦି ଆୟୋଜନ କରୁଛନ୍ତି। ଅକ୍ଷୟଙ୍କ ସାରସ୍ୱତ ସୃଷ୍ଟି, ତାଙ୍କର କବିତା, ତାଙ୍କ ସଙ୍ଗୀତ ଅମର, ଅବିନଶ୍ୱର। ଅକ୍ଷୟଙ୍କ ପୁଣ୍ୟତିଥି ଅବସରରେ ଅକ୍ଷୟ ଫ୍ୟାନ୍ ଦିଲୀପ ପତି ପ୍ରସ୍ତୁତ କରିଛନ୍ତି ତାଙ୍କର ଦୁଇଟି ସୁମଧୁର ସଙ୍ଗୀତ।
କିଛି ଲୁହ ପୋଛା ହୁଏ ପଣତ କାନିରେ, କିଛି ଲୁହ ପିଇଯାଏ ଓଠ। ମୁଁ ଏମିତି ଲୁହ ଟୋପେ ତୋରି ଆଖିରେ, ଝରିଗଲେ ଝରିଯିବି, ଝରି ଝରି ଝୁରୁଥିବି, ଝୁରି ପୁଣି ଦେଖୁଥିବି ହରାଇଛି ବାଟ। କିଛି ଲୁହ ପୋଛା ହୁଏ ପଣତ।